ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ପିଲାବେଳେ ବି ପ୍ରାର୍ଥନା କରିଛେ, ମନେ ବି ପଡ଼ୁଛି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ଆହୁରି କିଛି ମଧ୍ୟ ପ୍ରାର୍ଥନାରେ ଅଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସେତେବେଳରେ ଏ ପ୍ରାର୍ଥନା ଏବେ ଆମ ଉପରେ ପ୍ରଭାବ ପକାଉଛି। ଯଦି ବା ଆମେ ଜାଣୁଛେ ସତ କ'ଣ, ତାକୁ ଲୁଚେଇବାକୁ ବି ଚେଷ୍ଟା କଲେ ମଧ୍ୟ କିନ୍ତୁ ଜାଣିପାରୁଛେ। ବଢ଼ିଆ ସୁନ୍ଦର କଥାଟିଏ ଦେଖନ୍ତୁ। ଜଣେ ନିସନ୍ତାନ ରାଜା ତାଙ୍କର ଉତ୍ତରାଧିକାରୀ ପାଇଁ ଚିନ୍ତା କଲେ। ବୟସ ବାର୍ଦ୍ଧକ୍ୟ, ସନ୍ତାନ ନାହିଁ, କିଏ ସେ ରାଜ୍ୟଭାରକୁ ତୁଲେଇବ ଚିନ୍ତା କଲେ ଏବଂ ତା ପରଦିନ ଘୋଷଣା କରିଦେଲେ, ରାଜ୍ୟର ପ୍ରତ୍ୟେକ ଯୁବକମାନଙ୍କୁ ନିମନ୍ତ୍ରଣ ରହିଲା ଉତ୍ତରାଧିକାରୀ ହେବା ପାଇଁ। ଯିଏ ଚୟନ କରାଯିବ ତା ଭିତରୁ ଯିଏ ଉପଯୁକ୍ତ ମନେ ହେବ ସେ ହିଁ ଏ ରାଜ୍ୟର ଉତ୍ତରାଧିକାରୀ ହେବ। ଲାଗିଗଲା ଭିଡ଼, ରାଜା ହେବେଟି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସମସ୍ତଙ୍କୁ ଯେତିକି ଜଣ ଆସିଥିଲେ ତା ଭିତରୁ କେତେ ଜଣଙ୍କୁ ବଛା ହେଇଗଲା। ବୟସ ସୀମା ସବୁରେ ବାଛିଦେଲେ, ମନ୍ତ୍ରୀ ବାଛିଦେଲେ। ବାଛି ସାରିବା ପରେ ସେମାନଙ୍କୁ ଦିଆଗଲା ଗୋଟିଏ ଗୋଟିଏ ମଞ୍ଜି। କହିଲେ ମଞ୍ଜି ନିଅ, ଠିକ୍ ବର୍ଷକ ପରେ ଆଜିର ଦିନରେ ଏଇ ଜାଗାରେ ସମସ୍ତେ ଏଇ ସମୟରେ ଏକାଠି ହେବ। କାହାର ଫୁଲ କେତେ, ମାନେ ଫୁଲ କ'ଣ ଫଳିଛି, ଫଳ କ'ଣ ଫଳିଛି, ଯାହା ହେଇଛି, ଯାହାର ଗଛ ଯେତେ ବଡ଼ ହେଇଥିବ ସବୁ ଧରିକି ଆସିବ। କୁଣ୍ଡଟିଏ ମଧ୍ୟ ଦିଆଯାଇଛି, ଆସିବ। ଆସି ଚାଲିଲେ ସମସ୍ତେ। କିଛି ଦିନ ବିତିଗଲା, ଯେତେ ଜଣ ଯାଇଥିଲେ ପରସ୍ପର କୁହାଗଲା, ଭାଇ ତୋ ଗଛ କେତେ ବାଟ ଗଲାଣି? ହଁ, ମୋର ଆସିକିରି ମାନେ ଡଙ୍କ ହେଲାଣି, କିଏ କହିଲାଣି ମୋର ଫୁଲ ଫୁଟିଲାଣି, ବିଭିନ୍ନ ପ୍ରକାର କଥା। ଠିକ୍ ସମୟରେ ଆସିବା ଅଳ୍ପ ଦିନ ବାକି ଅଛି। ଗୋଟିଏ ପିଲା ତା ଭିତରୁ ନେଇଛି, ସିଏ ଯେଉଁ କୁଣ୍ଡଟିରେ ଲଗେଇଥିଲା ସେ ମଞ୍ଜି, ସେ କିଛି ହେବାର ନାହିଁ। ତା ମନ ଭାରି ଦୁଃଖ, କହିଲା କ'ଣ ଗୋଟେ ମଞ୍ଜି ପୋତିଲି ଗଛ ହେଲାନି। ତା ମାଆକୁ ପଚାରିଲା, ମା କ'ଣ କରିବି, କାଲି ତ ସମସ୍ତେ ଯିବେ, ଆଉ ମୁଁ କାହିଁକି ଯିବି? ନା ରେ, ତୁ ତ ଯାଇକି କୁଣ୍ଡ ନେଇକି ଆସିଲୁ, ମଞ୍ଜି ନେଇକି ଆସିଲୁ, ସବୁ ତ ଆସିଲୁ, ତା କୁଣ୍ଡଟା ଫେରେଇବାକୁ ଯାଉନୁ, ଯିବୁନି କାହିଁକି? ନା ଏଥିରେ ଗଛ ନ ହେଇଥାଉ, ତୁ ତୋର ଯାହା ଯେମିତି ଥିଲୁ ସେମିତି ଠିଆ ହେଇଥିଲୁ, ସେମିତି ଠିଆ ହେଇଯିବୁ। ନା ସମସ୍ତେ ସେଠି ବସିଥିବେ, ମୋତେ ଲାଜ ଲାଗିବ। ନା ସିଏ ଲାଜରୁ ତୋର କ'ଣ ମିଳିବ? ମା ଟିକେ ବିରକ୍ତ ହେଲେ, ଆଉ ମା କଥା ଟିକେ ମାନେ। ତା ପରଦିନ ରାଜସଭାରେ ପହଞ୍ଚିଗଲେ। ଇଏ ଲାଗିଛି କାହା ଗଛ ଫୁଲ ଫୁଟିଛି ତ କାହାର କଷି ଧରିଲାଣି, କିଏ ବିଭିନ୍ନ ପ୍ରକାର, ମାନେ ସିଏ ଆଉ ଅବର୍ଣ୍ଣନୀୟ। ସବୁ ପାଣି ଦେଇ ପୁରା ଏକଦମ ଛନଛନ ହେଇକି ଗଛ ଗୁଡ଼ିକ ସବୁ ଦେଖାଯାଉଛି। ରାଜା ଚାହିଁଲେ ଚାରିଆଡ଼ିକି, ଦେଖିଲେ କେଡ଼େ ସୁନ୍ଦର ଗଛ ହେଇଛି, ଯାହା ହଉ। ସେ ପିଲାର ମୁହଁକୁ ଚାହିଁଲେ, ଗଛକୁ ଚାହିଁଲେ, କହିଲେ ବହୁତ ବଢ଼ିଆ ହେଇଛି, ଆରେ ଆହୁରି ସୁନ୍ଦର ଦେଖାଯାଉଛି। ଏସବୁ ଭାବିବା ଭିତରେ ମନ ଦୁଃଖ, କାନ୍ଦୁଛି ଖାଲି ମନେ ମନେ, କ'ଣ କରିବି, ମୋ ମା କହିଲା ବୋଲି ଆସିଲି, ଏମାନଙ୍କର କ'ଣ ସବୁ ଗଛ, ମୋତେ ବଡ଼ ଲାଜ ଲାଗୁଛି। ରାଜାଙ୍କ ଦୃଷ୍ଟି ପଡ଼ିଗଲା, ଏଠିକି ଆସ, ତମର କ'ଣ ଗଛ ହେଇନି? ନା ଆଜ୍ଞା, ମୁଁ ତ ନେଲି ମଞ୍ଜି ପୋତି ଦେଲି, ସିଏ କ'ଣ ପାଇଁ ଗଛ ହେଲାନି କ'ଣ ନାହିଁ ମୁଁ ଜାଣିନି। ତମେ ନେଇକି ଆସିଲ? ନା ମୋ ମା କହିଲା ଯାହା ହେଇଛି ତାହା ନେଇକି ଯାଅ, ମୁଁ ତେଣୁ ସିଧା ନେଇକି ଆସିଲି, ଆଉ ଗଛ ହେଇନି। ସାଙ୍ଗେ ସାଙ୍ଗେ ସିଙ୍ଗା ଫୁଙ୍କ ବାଜିଲା, ରାଜ୍ୟର ଉତ୍ତରାଧିକାରୀ ଏଇ ପିଲା। କାରଣ ଏମାନେ ସବୁ ମିଛ ବାଉସପଟରେ ରହିଛନ୍ତି। ଅର୍ଥ ରାଜା ଦେଇଥିଲେ ଯେଉଁ ମଞ୍ଜି ତାକୁ ଭଲ ଭାବେ ସିଝେଇ ଦେଇଥିଲେ, ଗଛ ହେବାର ପ୍ରଶ୍ନ ଉଠୁନଥିଲା। ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ମଞ୍ଜି କରିଦେଇଥିଲେ, ସେଇ ମଞ୍ଜିକୁ ବଜାରରୁ ଆଣିକି ଗଛ ନ ହେବା ଦ୍ୱାରା କିଛି ଦିନ ଗଲା ହେଲାନି, ଆଉ ଗୋଟେ ମଞ୍ଜି ଆଣି ପୋତି ଦେଇଛନ୍ତି। କିନ୍ତୁ ରାଜା ଯେଉଁ ମଞ୍ଜି ଦେଇଥିଲେ ସେ ମଞ୍ଜିର ଗଛ ପ୍ରକୃତ ଇଏ ପିଲାଟି ନେଇକି ଆସିছে, କାରଣ ଗଛ ନାହିଁ, ସିଝା ମଞ୍ଜିଟି ଦେଇଛନ୍ତି। ରାଜା କହିଲେ ତା ପୂର୍ବରୁ ମୁଁ ସିଝେଇବି। ଏଇ ହେଉଛି ରାଜ୍ୟର ପ୍ରକୃତ ଉତ୍ତରାଧିକାରୀ, ସତ୍ ପଥରେ ଚଳେଇବ। ତେଣୁ କଥା ରହିଗଲା, ସତ ଥିଲେ ଭାତ ମିଳେ।